ଏବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ନୂଆ ଖବର ସାମ୍ନାକୁ ଆସିସାରିଛି। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବାକି ଥିବା ଲୋକ ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଯାଉଛନ୍ତି। କେବେ ମିଳିବ ଟଙ୍କା, ତାର ଗୋଟେ ଡେଟ୍ ବି ବର୍ତ୍ତମାନ ସାମ୍ନାକୁ ଆସିଛି। ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ କୌଣସି ବି କଥା ମୁଁ ମୋ ନିଜ ମନରୁ ଆପଣଙ୍କୁ କୁହେନି, ପୁରା ପ୍ରୁଫ୍ର ସହିତ ଆର୍ଟିକାଲ ଦେଖେଇକି ଆପଣଙ୍କୁ କୁହେ। ଦେଖନ୍ତୁ, ଧରିତ୍ରୀ ନ୍ୟୁଜ୍ର ଆର୍ଟିକାଲରେ ଅଲରେଡ଼ି ଅପଡେଟ୍ ଆସିସାରିଛି। ଡିସେମ୍ବର 25 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ବର୍ତ୍ତମାନ ଚାଲିଛି ଡିସେମ୍ବର ମାସ। ତ ଡିସେମ୍ବର ମାସର 25 ତାରିଖ ଦିନ ବହୁତ ସାରା ହିତାଧିକାରୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ବହୁତ ସାରା ଲୋକମାନେ, 20 ଲକ୍ଷ ଲୋକ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଗରୁ ଅଲରେଡ଼ି 80 ଲକ୍ଷ ଲୋକ ସୁଭଦ୍ରା ଯୋଜନା ଟଙ୍କା ପାଇସାରିଛନ୍ତି। ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିସାରିଛି, ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଛି, ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଏହି ନଭେମ୍ବର 24 ତାରିଖ ଦିନ ମିଳିସାରିଛି। କିନ୍ତୁ ବହୁତ ସାରା ଲୋକ ଆହୁରି ବଞ୍ଚିତ ହେଇକି ଥିଲେ, ଯେଉଁମାନେ ଭାବୁଥିଲେ କ'ଣ ଆମକୁ ଟଙ୍କା ମିଳିବନି। ଆଜ୍ଞା ହଁ, ବର୍ତ୍ତମାନ ଏବେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଡିସେମ୍ବର 25 ତାରିଖ ଦିନ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ମୁଁ ଆଗରୁ ବି ଆପଣଙ୍କୁ ଅପଡେଟ୍ ଦେଇକି ଜଣେଇଥିଲି ଯେ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ସରିଯିବନି, ପୁଣି ଆଉ ଗୋଟେ କିସ୍ତି ଆସିବ, ଯାହାକି ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। କହି ହେଉନି ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା ଆସିବ କି ନାହିଁ। ଏବେ କୌଣସି ତାର ଅଫିସିଆଲ ଅପଡେଟ୍ ଆସିନି। ଯଦି 20 ଲକ୍ଷ ଲୋକ ଭିତରେ ବି ଆହୁରି ବହୁତ ସାରା ଲୋକ ବଞ୍ଚିତ ହେଇକି ରହିଗଲେ ଯୋଗ୍ୟ ହିତାଧିକାରୀ, ତାହେଲେ ପୁଣି ଥରେ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା ବି ଆସିଯିବ। ତ ଦେଖାଯାଉ କ'ଣ ହେଉଛି କି ଡିସେମ୍ବର 25 ତାରିଖରେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଅପଡେଟ୍ ଆସିସାରିଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଏବେ ଚେକ୍ କରିନେବାର ଅଛି ଆପଣଙ୍କର ସ୍ଥିତି। ଯଦି ଆପଣଙ୍କ ଆପ୍ରୁଭ୍ ହେଇକି ଥିବ, 100% ଆପଣଙ୍କୁ ଡିସେମ୍ବର 25 ଦିନ ଟଙ୍କା ମିଳିଯାଇପାରିବ। ତା ସହିତ NPCI reject ଲିଷ୍ଟ ବି ଚେକ୍ କରନ୍ତୁ। ଯଦି ସେ ଲିଷ୍ଟରେ ବି ଆପଣଙ୍କ ନାମ ଥିବ ନା, ତାହେଲେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଯାଇ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ଟଙ୍କା ପାଇଯାଇପାରିବେ। ଯଦି ସେ ଲିଷ୍ଟରେ ନାଁ ଅଛି, ଆପଣ ଡିବିଟି କଟିଯାଇଛି, ସେଥିପାଇଁ ସେ ଲିଷ୍ଟରେ ନାଁ ଆସିଛି NPCI reject ଲିଷ୍ଟରେ, ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି କରିଦିଅନ୍ତୁ କି ଯଦି ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇନଥିଲେ, ଆଗାମୀ ଡେଟ୍ରେ ସୁଭଦ୍ରା ଟଙ୍କା ପାଇଯାଇପାରିବେ।